ମୋର ସବୁ ଟେଣ୍ଟ ଫେଣ୍ଟ ସବୁ ପୋଡ଼ାପୋଡ଼ି କରିଦେଇଥିଲେ। ତାଙ୍କର ମା ଯିଏ ଥିଲେ, ସିଏ ମୋତେ ଲଙ୍କା ଗୁଣ୍ଡ ଫୋପାଡ଼ିକି, ଲଙ୍କା ପାଣି ଆଣିକି ପକେଇକି ମୋତେ ବହୁତ ଟର୍ଚର୍ କଲେ। ମୋ ଅଧିକାର ପାଇଁ ମୁଁ ସେଇଠିକି ଯାଇଥିଲି, ତାଙ୍କର ମାନେ ଅଧିକାର ପାଇଁ ଲଢ଼ୁଛି।
ସ୍ତ୍ରୀର ଅଧିକାର ଏବଂ ପୁଅକୁ ତା ବାପାର ପରିଚୟ ଦେବା ପାଇଁ ଦୀର୍ଘ ଏକ ବର୍ଷ ଧରି ଲଢ଼େଇ କରୁଛନ୍ତି ବ୍ରହ୍ମପୁର ସହରର କେ ଦୀପିକା। ତେବେ ଗତ ବର୍ଷ ଅଗଷ୍ଟ ମାସ 2 ତାରିଖରେ ଏହି ତାଙ୍କର ଲଢ଼େଇ ଆରମ୍ଭ ହୋଇଥିବା ବେଳେ ବର୍ତ୍ତମାନ ଏକ ବର୍ଷରୁ ଅଧିକ ହେଇଗଲାଣି, କିନ୍ତୁ ବର୍ତ୍ତମାନ ତାଙ୍କୁ ଏପର୍ଯ୍ୟନ୍ତ ନ୍ୟାୟ ମିଳିପାରିନାହିଁ। ଯାହାଫଳରେ ଗତକାଲି ମଧ୍ୟ ସେ ପୁଣି ଥରେ ତାଙ୍କର ଯେଉଁ ଧାରଣା ଦେଇଥିଲେ, ସେ ଯେଭଳି ଭାବେ ନ୍ୟାୟ ପାଇବା ପାଇଁ, ଯାହାକି ବ୍ରହ୍ମପୁର ସହର ଦେଶୀ ବେହେରା ସାହିରେ ତାଙ୍କର ଯେଭଳି ଭାବେ ଯିଏ ପ୍ରେମିକା ରହିଥିଲେ, ପ୍ରେମିକ ରହିଥିଲେ, ତାଙ୍କ ଘର ଆଗେ ବାରଣ୍ଡାରେ ପୁଣି ଥରେ ଧାରଣା ଦେଇଛନ୍ତି। ତେବେ ଆଜି ସକାଳେ ମଧ୍ୟ ଏକ ଅଭାବନୀୟ ଘଟଣା ଘଟିଛି। ତେବେ ଅଭାବନୀୟ ଘଟଣା କ'ଣ ହେଇଥିଲା ସେ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ନିଜେ ଦୀପିକା ଅଛନ୍ତି। ଦୀପିକା, କ'ଣ କହିବେ? ଦୀର୍ଘ ଏକ ବର୍ଷ ବିତିଗଲା, ତଥାପି ମଧ୍ୟ ନ୍ୟାୟ ପାଇଲେଣି। ଆଜି ଗତକାଲି ରାତିରୁ ପୁଣି ଧାରଣା ବସିଥିଲେ, ଆଜି ସକାଳେ କ'ଣ ହେଲା ଘଟଣା ସମ୍ପୂର୍ଣ୍ଣ କୁହନ୍ତୁ।
ଦେଖନ୍ତୁ, ଆଜି ତ ଆପଣ ଦେଖୁଥିବେ ମର୍ଣ୍ଣିଂ ମୁଁ ଯାଇକି ଧାରଣାରେ ବସିଥିଲି। କାଲିଠୁ ବସିଛି, ବଟ୍ ଆଜି ମର୍ଣ୍ଣିଂ ଏଗେନ୍ ଫ୍ରେଶ୍ ହେଇକି ଯେତେବେଳେ ମୁଁ ଆସିକି ବସିଲି, ସେ ଟାଇମ୍ରେ ଆଜ୍ଞା ତାଙ୍କ ଘରକୁ ତାଙ୍କର ମାମୁଁ କିଏ ଆସିଥିଲେ। ତ ସେଇ ଟାଇମ୍ରେ ଆପଣ ଦେଖୁଥିବେ ବହୁତ ଦିନ ତଳେ ମୋର ସବୁ ଟେଣ୍ଟ ଫେଣ୍ଟ ସବୁ ପୋଡ଼ାପୋଡ଼ି କରିଦେଇଥିଲେ, ଯାହାଫଳରେ ମୋର ପୁରା ମାନେ ଖୋଲା ଆକାଶରେ ମୁଁ ବସିଥିଲି। ସେଥି ବହୁତ ଜୋରସେ ଖରା ହେଉଥିଲା। ସେଥି ଯୋଗୁରୁ ମୁଁ ଗୋଟେ ମାନେ ଛତା ଆଣିଥିଲି, ଛତା ତାଙ୍କର ଗ୍ରିଲ୍କୁ ବାନ୍ଧୁଥିଲି। ସେଇ ଟାଇମ୍ରେ ତାଙ୍କର ମା ଯିଏ ଥିଲେ, ସିଏ ମୋତେ ଲଙ୍କା ଗୁଣ୍ଡ ଫୋପାଡ଼ିକି, ଲଙ୍କା ପାଣି ଆଣିକି ପକେଇକି ମୋତେ ବହୁତ ଟର୍ଚର୍ କଲେ। ତ ମୁଁ ସେଇ ଓଦା ଅବସ୍ଥାରେ ମୁଁ ଆସିଲି, ମୋ ଆଖି ଜଳିକି ପୋଡ଼ିଗଲା। ଏମାନେ ଯେହେତୁ ପୋଲିସ ପ୍ରୋଟେକ୍ସନ୍ ସେଇଠି ଅଛି, ପୋଲିସ ପ୍ରୋଟେକ୍ସନ୍ ଥାଇକି ଏସବୁ ଜିନିଷ ଆପଣ ଦେଖୁଥିବେ ବାରମ୍ବାର ମୋ ସହିତ ଏ ଜିନିଷ ହେଉଛି। ଆଜ୍ଞା, ମୁଁ ଖାଲି ଖାଲିରେ କାହା ପିଣ୍ଡାକୁ ପଳେଇ ଯାଇନି। ଯେହେତୁ ସିଏ ମୋର ହଜବେଣ୍ଡ ହେବେ, ଆଉ ଆପଣ ଦେଖୁଥିବେ ମୋର DNA positive ଅଛି, ମୋ ଅଧିକାର ପାଇଁ ମୁଁ ସେଇଠିକି ଯାଇଥିଲି, ତାଙ୍କର ମାନେ ଅଧିକାର ପାଇଁ ଲଢ଼ୁଛି। ଛୋଟ ଛୁଆଟା ଆଜ୍ଞା, ଆପଣ ଦେଖୁଥିବେ ଯେ ବଡ଼ ହେଇଗଲାଣି, କଥା କହିବା ଲାଗିଲାଣି, ସବୁ ଜିନିଷ ଜାଣିଲାଣି, ଫିର୍ ବି ଏମାନଙ୍କୁ ମାନେ ବୁଝୁନି। ଦେନ୍ କୋର୍ଟରୁ ବି ମୁଁ ଯେଉଁ ଆଶା ନେଇ ମାନେ ଆଶାରେ ଚାଲିଥିଲି, କୋର୍ଟରେ ବି ବହୁତ ବିଳମ୍ବ ହେଇ ହେଇ ଚାଲିଛି, ଯାହାଫଳରେ ମୁଁ ଏଗେନ୍ ଧାରଣାରେ ଯାଇକି ବସିଲାକୁ ଆଜ୍ଞା ମୋ ସାଙ୍ଗରେ ଏତେ ପ୍ରକାର ଟର୍ଚର୍ ଏମିତି କରୁଛନ୍ତି, ଯେମିତି ଆଜି କାଲି ସେ ଦେଖିଲେ ପୋଡ଼ି ଦେଇଥିଲେ, ଏବେ ମରିଚ ଗୁଣ୍ଡ ପକେଇକି ସବୁ ଯେଉଁ ପାଣି ପକେଇକି, ମରିଚ ପାଣି ପକେଇକି ମୋ ଆଖି ଫାଖି ଜଳା ଜଳି କରିଦେଲେ। କାଲି ସକାଳୁ ଆଜ୍ଞା ଏସିଡ଼୍ ପକେଇକି ମୋତେ ପୋଡ଼ିଦେବେ, ସେଇ ଅଭିଯୋଗ ନେଇକି ମୁଁ ପ୍ରାଣ ପ୍ରତି ମୋର ରିସ୍କ ଅଛି। ଆଉ ମୋର ଷ୍ଟାଫ୍ ଅଛି, ସେ ତାକୁ ଗୋଟେ ବାଡ଼ିରେ ଗେଞ୍ଜା ଗେଞ୍ଜି କରିକି ବାଡ଼ା ମାରା କରୁଥିଲେ। ଆପଣ ଦେଖୁଥିବେ, ଆପଣଙ୍କୁ ଥ୍ରେଟନିଂ ବି ଦେଉଛନ୍ତି ମାରିଦେବା ଲାଗି, ଯାହାଫଳରେ ସେଥି ଯୋଗୁରୁ ମୁଁ SP ସାର୍ଙ୍କ ପାଖକୁ ଆସିଥିଲି, ଏସବୁ ଜିନିଷ ଲିଖିତ ଆକାରରେ ଜଣାଇଥିଲି। ହଁ ଆଜ୍ଞା, SP ବି ମୋତେ ମାନେ ପ୍ରୋଟେକ୍ସନ୍ ଦେବା ପାଇଁ ମାନେ ପ୍ଲାନ୍ କରୁଛନ୍ତି, କେଉଁ ଟାଇପ୍ର କ'ଣ ମାନେ ଦେବେ। ନିଶ୍ଚିତ ତାଙ୍କର ଯେଉଁ IAS ସାର୍ଙ୍କ ସହିତ ବି କଥା ହେଇଛନ୍ତି, ଦେନ୍ ମୋର ଆଡ଼ଭୋକେଟ୍ ସହିତ ବି କଥା ହେଇଛନ୍ତି, ଯାହାଫଳରେ କି ଜଣାପଡ଼ୁଛି SP sir କହୁଛନ୍ତି କି ତୁମର କେସ୍ ଷ୍ଟେ ଅଛି ମାନେ ଅପର ଲେଭେଲରେ। ସେ ଜିନିଷ ମୋର ଆଡ଼ଭୋକେଟ୍ ସହିତ ବି ଡିସ୍କସ୍ କଲେ। ନେକ୍ସଟ ମୋର DNA କପିଟା ଆଜ୍ଞା ପୋଲିସ ଥାନାରେ ହିଁ ରହିଯାଇଛି, ହାଇକୋର୍ଟକୁ ଏପର୍ଯ୍ୟନ୍ତ ଯାଇନି, ଯାହାଫଳରେ ମୋର ଟ୍ରାଏଲ୍ ବି ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି। ଯଦି ଟ୍ରାଏଲ୍ ଷ୍ଟାର୍ଟ ହେଇଯାଇଥାନ୍ତା ତ ସବୁ ଜିନିଷର ମାନେ ମୁଁ ନ୍ୟାୟ ମୁଁ ପାଇଯିବି ହେଲେ କି SP ମୋର ମାନେ ଆଡ଼ଭୋକେଟ୍ ଅଛନ୍ତି ଦୀପକ ପଟ୍ଟନାୟକ ସାର୍, ତାଙ୍କ ସହିତ ଆଜି ଡିସ୍କସ୍ କରିଥିଲେ।
ଦେଖନ୍ତୁ, ପୂର୍ବରୁ ଏକ ବର୍ଷ ପୂର୍ବ ଯେଭଳି ଭାବେ ଦେଖୁଥିଲେ ଆପଣ ଧାରଣା ବସିଥିଲେ, ଦୀର୍ଘ 5-6 ମାସ ଧାରଣା ବସିଲେ, ଅନେକ ଗୁଡ଼ିଏ ମାମଲା ହେଲା ଆପଣଙ୍କ ବିରୁଦ୍ଧରେ ହେଲା, ଅନ୍ୟପଟେ ଆପଣ ମଧ୍ୟ ତାଙ୍କ ବିରୁଦ୍ଧରେ ହେଲେ। ସେଇ ମାମଲାର ସମାଧାନ ପାଇଁ କିଛି ପଦକ୍ଷେପ ନିଆଯାଇଥିଲା କି? ଯେହେତୁ ଆପଣ ହାଇକୋର୍ଟରେ ମଧ୍ୟ ଦ୍ୱାରସ୍ଥ ହେଲେ, କ'ଣ ନ୍ୟାୟ ମିଳିଛି ନା ନାହିଁ? ନା
ନାଇଁ ଆଜ୍ଞା, ମୋତେ କୌଣସି ପ୍ରକାର ମୋତେ ନ୍ୟାୟ ମିଳିନି। ଆପଣ ଦେଖୁଥିବେ କି ମୋର ଯାହାର ପଇସା ନାହିଁ ତାକୁ କୌଣସି ପ୍ରକାର ନ୍ୟାୟ ମାନେ ଦେଶରେ ମିଳୁନି। ଆପଣ ଦେଖୁଥିବେ ଗୋଟେ ଲେଡ଼ିଜ୍କୁ ଏତେ ଅତ୍ୟାଚାର ହେଉଛି, ଦିନକୁ ଦିନ ବହୁତ ମାନେ ହେଉଛି, ଯାହାଫଳରେ ଯଦି କିଛି ଆକ୍ସନ୍ ଯଦି ନେଇଥାନ୍ତେ ତ ନିଶ୍ଚିତ କିଛି ମାନେ ଲେଡ଼ିଜ୍ ଯାକୁ ନ୍ୟାୟ ମିଳିଥାନ୍ତା। ବଟ୍ ଆପଣ ଦେଖୁଥିବେ କି କିଏ ଘର ପୋଡ଼ି ଦେଉଛି, କିଏ କାହାକୁ ଜାଳି ଦେଉଛି, ଏଇସବୁ ଜିନିଷ ଆଜ୍ଞା ଯେହେତୁ ଆକ୍ସନ୍ ଏଇ ଲେଡ଼ିଜ୍ ଯାକ ଉପରେ ନେଉନାହାନ୍ତି, ଏ ଅତ୍ୟାଚାର ଯେଉଁ କରୁଛନ୍ତି ଏମାନଙ୍କ ଉପରେ କିଛି ଆକ୍ସନ୍ ନିଆ ହେଉନି, ସେଥି ଯୋଗୁରୁ ଏଇ ଜିନିଷ ଆଗକୁ ଚାଲିଅଛି।
ଆଜିର ଯେଭଳି ଭାବେ ଘଟଣା ହେଲା, ଶାଶୁଘର ଲୋକେ ଯାହାକି ପାଣି ଫିଙ୍ଗିଲେ ହଉ ମରିଚ ଗୁଣ୍ଡ ଫିଙ୍ଗିଲେ ଯେଉଁ ଅଭିଯୋଗ କରୁଛନ୍ତି, ସେ ଅଭିଯୋଗକୁ ନେଇ ଆପଣ ଥାନାର ଦ୍ୱାରସ୍ଥ ହେବେ କି ନା କ'ଣ?
ହଁ, ନିଶ୍ଚିତ ହେବି। ମୁଁ ସେଇ ବିଷୟରେ ଡିସ୍କସ୍ କରିଛି। ଆପଣ ଦେଖୁଥିବେ କି କ'ଣ ମାନେ କେସ୍ର କିଛି ଫାଇଦା ବି ନାହିଁ। ଆପଣ ଦେଖୁଥିବେ ଯେତେ ଆପଣ 9-10ଟା କେସ୍ ହେଲାଣି, ଫିର୍ ବି କୌଣସି ପ୍ରକାର ମୋତେ ନ୍ୟାୟ ମିଳୁନି। ଆପଣ ସେମିତି ଦେଖୁଥିବେ ଅଧିକ ଅଧିକ ହେଇ ହେଇ ଚାଲିଛି, କିନ୍ତୁ ସେମାନଙ୍କୁ କୌଣସି ପ୍ରକାର SP।
ହଉ, IIC ହଉ, ତାଙ୍କୁ କିଛି ବି କରୁନାହାନ୍ତି, ଛାଡ଼ି ଦେଉଛନ୍ତି। ଯେହେତୁ ମୋତେ ଯାହା ଲାଗୁଛି ପଇସାର ମାନେ ଖେଳ ଚାଲିଛି। ବଟ୍ ଯାହା ବି ହଉ, ମୋତେ SP ମୋତେ ନ୍ୟାୟ ଦେବେ ବୋଲିକି ପ୍ରମିସ୍ କରିଛନ୍ତି। ନିଶ୍ଚିତ ମୁଁ ସେଇ ଅନୁସାରେ ଚାଲିଛି। ଆଉ SP ବି IIC sir, Badabazar ଥାନାର ପ୍ରଶାନ୍ତ ଭୂପତି ସାର୍ ଆଉ SP sir ବହୁତ ଭଲ। ମୁଁ ଯାହା ଲାଗୁଛି କି ମୋତେ ନିଶ୍ଚିତ ନ୍ୟାୟ, ଏପର୍ଯ୍ୟନ୍ତ ତ ନ୍ୟାୟ ମିଳିନି, ଆଗକୁ ନ୍ୟାୟ ମିଳିବ ବୋଲିକି ମୁଁ ଆଶାରେ ଅଛି।
ଯେହେତୁ ଦୀର୍ଘ ଏକ ବର୍ଷ ହେଲା, ଏଇ ବର୍ଷ ମଧ୍ୟରେ ଆପଣ ଯେହେତୁ ଲଢ଼େଇ କରୁଛନ୍ତି, ଏ ମଧ୍ୟରେ ଦିନେଶ ଆପଣଙ୍କ ସହିତ କଥାବାର୍ତ୍ତା ହେବା ପାଇଁ କିଛି ପ୍ରଚେଷ୍ଟା କରୁଛନ୍ତି? କେମିତି ମାମଲାର ସମାଧାନ ହେବ ସେ ନେଇ କିଛି ପଦକ୍ଷେପ ନେଇଛନ୍ତି?
ନାଇଁ ଆଜ୍ଞା, because ସିଏ ଚେଷ୍ଟା କରିନାହାନ୍ତି। କାରଣ ଆପଣ ଦେଖୁଥିବେ କି ତାଙ୍କ ମା, ବାପା, ଭାଇ, ଯେଉଁ ଗୋସେଇଁ ମା ଅଛନ୍ତି ଆଉ ଗୋସେଇଁ ବାପା ଅଛନ୍ତି ଆଉ ତାଙ୍କ ମାମୁଁ ଅଛନ୍ତି, ତାଙ୍କେ କେଉଁ ଟାଇପ୍ର ଟର୍ଚର୍ କରୁଛନ୍ତି ଆଉ ତାକୁ ବି କେଉଁ ଟାଇପ୍ର ଟର୍ଚର୍, ଯଦି ସେତିକି ମାଇଣ୍ଡ ମାନେ ତାର ପ୍ରେସରାଇଜ୍ କରିକି ତାକୁ ଯେଉଁ କରିଥିବେ, ସେଇ ଯୋଗୁରୁ ସେଇ ପୁଅଟା ବି ମୋ ସାଙ୍ଗେ କଥା ହେବା ପାଇଁ କଥା ନାହିଁ, ବାର୍ତ୍ତା ନାହିଁ, କିଛି ନାହିଁ। ଆଉ ଗୋଟେ ଛୋଟ ଛୁଆଟା ଆଜ୍ଞା, ମୁଁ ତ ହଉ ଠିକ୍ ଅଛି, ମୋତେ ନ ପଚାରନ୍ତୁ, ଛୋଟ ଛୁଆଟାକୁ ତାକୁ ତ ବାପାର ସ୍ନେହଟା ମିଳିଥାନ୍ତା, ସେଇଠି ମୁଁ ବହୁତ ଖୁସି ହେଇଥାନ୍ତି। ବଟ୍ ଏଇ ଜାଗାରେ ଆପଣ ଦେଖୁଥିବେ କେଉଁ ପ୍ରକାର ମର୍ଚ ଗୁଣ୍ଡ ପିଲାଟାକୁ, ମୁଁ ମଝିରେ ଗୋଟେ ଥର ନେଇକି ଯାଇଥିଲି ମୋ ଛୁଆଟାକୁ, ତାକୁ ବି ହନ୍ତସନ୍ତ କରିଥିଲେ। ଆଜି ବହୁତ ଜୋରସେ ମୋତେ ମାନେ ଆଖି ଫାଖି ମୋର ପୋଡ଼ିକି ଏଇ ଟାଇପ୍ର କରିଛନ୍ତି, ପୋଲିସର ସାମ୍ନାରେ କରୁଛନ୍ତି। ସେଇ ଯୋଗୁରୁ ମୁଁ SP office ଆସିଥିଲି।
ଦୀର୍ଘ ଦିନର ବିରତି ପରେ ପୁଣି ଥରେ ଆପଣ ଆନ୍ଦୋଳନ କଲେଛନ୍ତି, ପୁଣି ଥରେ ବାରଣ୍ଡାରେ, ଦିନେଶଙ୍କ ବାରଣ୍ଡା ଧାରଣାରେ ବସୁଛନ୍ତି। ଏ ଯେଉଁ ବିରତି କେଉଁ କାରଣ ଯୋଗୁଁ ହେଇଥିଲା, ନା କିଛି ଆପଣ ଆଶା ରଖିଥିଲେ ଯେ ତୁରନ୍ତ ନ୍ୟାୟ ମିଳେ, ତେଣୁକରି ଆପଣ ବିରୋଧ ଯାହାକି ଧାରଣାରୁ ଓହରି ଯାଇଥିଲେ, ନା କ'ଣ ସେମିତି?
ଦେଖନ୍ତୁ, ମୁଁ ଭାବିଥିଲି, ସମସ୍ତେ କହିଥିଲେ କି ଘରେ ବସିକି ବି ଆପଣ ନ୍ୟାୟ ପାଇପାରିବେ, ତ ନିଶ୍ଚିତ ମୁଁ ବି ଟ୍ରାଏ କଲି କି ଘରେ ବସିଲେ ବୋଧେ କୋର୍ଟରୁ ମାନେ କ'ଣ ବି ନ୍ୟାୟ ମୁଁ ପାଇବି। କୋର୍ଟରୁ, ହାଇକୋର୍ଟରୁ କୌଣସି ପ୍ରକାର ମୁଁ ନ୍ୟାୟ ପାଉନି। ସେମିତି ହିଁ ସବୁ ଜିନିଷ ଷ୍ଟେ ହେଇଯାଉଛି। ଆଉ ତାଙ୍କେ ମାନେ ମୋର ଶାଶୁଘର ଲୋକ ଅଭିଯୋଗ କରୁଛନ୍ତି, ଦେଖିଲୁ କି ଆମେ ପଇସାର ଖେଳ ଖେଳୁଛୁ କେମିତି, ତୋ ପାଖରେ ଯେହେତୁ ପଇସା ନାହିଁ ତୁ କିଛି କରିପାରିବୁନି ବୋଲିକି ମୋତେ ମାନେ କହୁଛନ୍ତି। ଆଉ କହୁଛନ୍ତି ତୋ କେସ୍ ସବୁ ରିଜେକ୍ଟ ହେଇଯାଇଛି। ମୁଁ ବି କହୁଛି ଆଜ୍ଞା, ସବୁ ଜିନିଷ ମୋର ରିଜେକ୍ଟ ହେଇଛି, ମୋର ଗୋଟେ ହିଁ କେସ୍, ଯେତେ ମାରପିଟ ହଉ, କେତେ ଷଡ଼ଯନ୍ତ୍ର କରୁଛନ୍ତି କରନ୍ତୁ ଆଜ୍ଞା, ମୋର ଗୋଟେ ହିଁ ପ୍ରୁଫ୍ DNA, ସେଇଟାକୁ ମୁଁ ନେଇକି ମୁଁ ଚାଲିଛି। ଆଉ ନିଶ୍ଚିତ ମୁଁ ବି ଆଶା ରଖିଛି କି ମୋର DNA ଯେଉଁ ପଜିଟିଭ୍ ଅଛି, ନିଶ୍ଚିତ ମୁଁ କୋର୍ଟରୁ ନ୍ୟାୟ ପାଇବି ବୋଲିକି। ଲେଟ୍ ହେଉଛି, ବିଳମ୍ବ ହେଉଛି, ଫିର୍ ବି ଗୋଟେ ହୋପ୍ ମୁଁ ରଖିଥିଲି। କିନ୍ତୁ ବହୁତ ବର୍ଷେ ଉପରେ ହେଲାଣି ଆଜ୍ଞା, ଆପଣ ଦେଖନ୍ତୁ ସବୁ ଜାଗାରେ ଗୋଟେ 30-35 ଦିନରେ ସମସ୍ତଙ୍କୁ ନ୍ୟାୟ ପାଇଯାଉଛନ୍ତି। ତାପରେ DV ଆକ୍ଟରେ ଫାଇଲ୍ କଲେ ବି ଆଜ୍ଞା ମାନେ ହଁ, ସବୁ ପ୍ରକାରର ନ୍ୟାୟ ମିଳୁଛି, ବଟ୍ ମୋତେ ଘରେ ରହିବାର ଦେନ୍ କୌଣସି ପ୍ରକାରର ଏଟା ମିଳୁନି।
କ'ଣ କହିବେ, ଯେଭଳି ଏବେ ଆଜିଠାରୁ, ଗତକାଲି ଠାରୁ ଆରମ୍ଭ କଲେ ଧାରଣା, ଆଜି ଏଭଳି ଘଟଣା ହେଲା, ପୁଣି ଥରେ ଧାରଣା ଚାଲୁ ରହିବ ନା ଧାରଣା ସ୍ଥଳରୁ ଉଠିକିରି ନ୍ୟାୟ ଲଢ଼ିବେ ନା କ'ଣ କହିବେ?
ନାଇଁ ଆଜ୍ଞା, ମୁଁ ଏବେ ଡିସାଇଡ଼୍ କରିଛି, ମୋତେ ଯେଉଁ ଟାଇପ୍ର ମାନେ ହଇରାଣ କରିଛନ୍ତି, ଟର୍ଚର୍ କରିଛନ୍ତି, ମୁଁ ନିଶ୍ଚିତ ମୁଁ ତାଙ୍କ ଧାରଣାରେ ବସିବି। ଆଗକୁ ସେମିତି ବସି ନ୍ୟାୟ ପାଇନି।
ନିହାତି ଭାବେ ଆମେ ଆଲୋଚନା କରିଥିଲେ, ଆମ ସହିତ ଦୀପିକା ରହିଥିଲେ। ସେ ମଧ୍ୟ ଯାହାକି ଗତକାଲି ଠାରୁ ଧାରଣାରେ ବସିଛନ୍ତି ଏବଂ ସେ ମଧ୍ୟ ନ୍ୟାୟ ପାଇବେ ବୋଲି ଆଶା ରଖିଛନ୍ତି। ଏବଂ ଆଜିର ଯେଭଳି ଭାବେ ଅଭାବନୀୟ ଘଟଣା ଘଟିଲା, ଏହି ଘଟଣାକୁ ନେଇ ମଧ୍ୟ ସେ ଏସ୍ପିଙ୍କ ସାର୍ଙ୍କ ନିକଟରେ ଆସି ନିଜର ଗୁହାରି ଜଣାଇଛନ୍ତି ଏବଂ ନ୍ୟାୟ ଭିକ୍ଷା କରୁଛନ୍ତି। ସେ ଆଶା ରଖିଛନ୍ତି ନିଶ୍ଚିତ ଭାବେ ଏହି ଘଟଣାକୁ ନେଇ ତାଙ୍କୁ ମଧ୍ୟ ନ୍ୟାୟ ମିଳିବ। ବ୍ରହ୍ମପୁର କୈଳାସ।